ଇଏ କଣ କରୁଛି ଏଠି ବସି? ଇଏ ଆସିକି ଏଠି କଣ ମାଟିରେ ଚାଲିଛି ଟିକେ। ସୁଦାମ ଭାଇ ଆସିଯାଇନ୍ତି। ସୁଦାମ ଭାଇ ଥଣ୍ଡା ନେଇକି ଆସିଯାଇନ୍ତି। ଏ ଗରମକୁ ମୋ ହାଲତ ଦେଖିକି ସୁଦାମ ଭାଇ, ମୋ ହାଲତ ଦେଖିକି ସୁଦାମ ଭାଇ ଥଣ୍ଡା ନେଇକି ଯାଇନ୍ତି। ଆଉ ଇଏ ଦେଖନ୍ତୁ, ଡିଜାଇନଟା କେମିତି ହେଇଛି ଦେଖନ୍ତୁ, ଭଲ ହେଇଛି ଡିଜାଇନଟା। Hello guys, welcome back. ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଛୁ ନୂଆ ଘରକୁ, ଆଉ ଏଇ ନୂଆ ଘରକୁ ଦେଖିପାରୁଥିବେ, और ଲାଇଟ୍ ଫାଇଟ୍ ଲାଗିଛି ସବୁ। ଆଉ ଇଏ ତ କାଲି ଦେଖିଥିବେ, କାଲି ଭିଡ଼ିଓରେ ୟାକୁ ସବୁ ଦେଖିଥିବେ। ଆଉ ଇଏ ଦେଖନ୍ତୁ, ଡିଜାଇନଟା କେମିତି ହେଇଛି ଦେଖନ୍ତୁ, ଭଲ ହେଇଛି ଡିଜାଇନଟା, ପୁରା ନାଚା ଡିଜାଇନ। और ये हमारा और एक रूम, ଆଉଟ ରୁମ୍। ଇଏ ଲାଇଟ୍ ଫାଇଟ୍ ଲାଗିନି, ଲାଇଟ୍ ଫାଇଟ୍ ବହୁତ ଶୀଘ୍ର ଲାଗିଯିବ ଆଉ ରଙ୍ଗ ବି ଦିଆ ହେଇଯିବ। ଆଉ ଇଏ ହେଉଛି କିଚେନ୍ ରୁମ୍। କିଚେନ୍ ରୁମ୍ ଏଇଟା, ଏଇଥିରେ ବେଶୀ ପ୍ରାୟ ଭିଡ଼ିଓ ବି ଆସିବ। ଏ ରୁମ୍ ତ ଖାଲି ସବୁ ଇଏ ହେଇଯିବ, ଫିଟିଂ ହେଇଯିବ। ଏ ବାଥରୁମ୍, ଇଏ ବାଥରୁମ୍କୁ ଯାଇ ହେବନି, ଏଇଟା ଆଗରେ ରହିଯାଇଛି, ଆଉ ଯାଇ ହେବ ନାହିଁ, ହେଲେ ଦେଖେଇ ଦେଇପାରିବି। ଇଏ ହେଉଛି ବାଥରୁମ୍। ଆଉ ବହୁତ ଅଛି ସିଢ଼ି ଘର ଉପରକୁ, ଆଉ ଉପରକୁ ବି ହେବ। ଆଉ ଏବେ ଆମେ ଆସୁଛୁ, ଗାଡ଼ି ଉଠା ହବ। ଆଉ ଏଇଟା ହେଉଛି ଏ ରୁମ୍ଟା ରଙ୍ଗ ଦିଆଯାଇଛି, ଆଉ ଏ ରୁମ୍ଟା ଖୋଲା ହେଇନି, ଏ ରୁମ୍ଟା ବି ଅଛି। ଆଉ ସାମ୍ନା ରୁମ୍ ବି ଅଛି, ସାମ୍ନା ରୁମ୍ଟା ଦେଖେଇ ଦେଇଛି ଏଇଟା। ଆଉ ଏମିତି କିଛି ଅଛି। ଆଉ ନୂଆ ଘରେ ସବୁ ପୁରୁଣା ଜିନିଷ, ବେଶୀ ନୂଆ ଜିନିଷ ନୁହଁ, ପକ୍କା ନୂଆ ହେଇଛି, ଏବେ କିଣା ହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ଘରୁ ଖାଇକି ଏପଟ ଘରକୁ ଆଇଛି। ଗାଡ଼ିଟା ବହୁତ କହିକି ଏ ପ୍ଲାଟଫର୍ମଟା ହ୍ୱାଇଟ୍ ବୋର୍ଡ଼ ପୋଛିଦେବା। ଆଉ ଆକୁ ଧରିଲି ସାଙ୍ଗରେ ନେଇକି। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି ମୁଁ ଜାଣିନି, ପସନ୍ଦ ଆସୁଛି କି ନାହିଁ। ଆଉ ଏଇ ଲାଇଟ୍ ଫିଟିଂ, ଏ ଫ୍ୟାନ୍ ସବୁ ମୁଁ କରିଛି, ଘର ବନିଲାଠୁ ମୁଁ କରିଛି। ହେଲେ ଏଇଟା ଟିକେ ଡିଜାଇନଟା ଭୁଲ ହେଇଛି, ମାନେ ଏଇଟା ଥୁଆ ହେଇଥିଲା ଘରେ, ଏ ଲାଇଟ୍ଟା ମୁଁ ଆଣି ଲଗେଇ ଦେଇଛି। ଖାଲି ଏଇଟା ଟେଣ୍ଟ ବାଲାଙ୍କର, ହେଲେ ମୁଁ ଆଣି ଲଗେଇ ଦେଇଛି। ଟେମ୍ପୋରାରୀ, ଏଇଟା ପରମାନେଣ୍ଟ ନୁହଁ, ଏଇଟା ଟେମ୍ପୋରାରୀ ଲାଗିବ। ଆ ପାଇଁ ବି କିଛି ଡିଜାଇନ ବାଲା ଆସିବ। ହଁ, ରୋଡ଼ ଜାଗା ସେ ଯୋଉ ଗାଡ଼ି ଯାଏ ସାଉଣ୍ଡ ବଡ଼ ବଡ଼ ସେଠି ଏଇଟା ହଉଥିବ। ଆଉ ସେଥିରେ କାମ ଚଳେଇଦେବା। କେତେଟା ଗାଡ଼ି ଯାଉଛି ଯେ ଭଏସଟା ବି ଶୁଭାଯାଉନଥିବ। ପୁଣି ଆଉ ଗୋଟେ ରୋଡ଼ ଦାଟରେ ଭିଡ଼ିଓ ବନେଇଲେ ଭାରି। ଆଉ ଏଇ ମୋବାଇଲ ଯେ ମୋବାଇଲ ଭଏସ୍ ନଉନି, ମାନେ ଏତେ ଭଲ ନଉନି। ସେ ଯୋଗୁଁ ମୋ ଭଏସଟା ସେ ଯୋଗୁଁ ଗୋଟେ ଭିଡ଼ିଓରେ ଟିକେ ବେସ୍ ଅଧିକ ସାଉଣ୍ଡ ହଉଥିବ, ଏଡ଼ିଟ୍ କରିବାକୁ ପୁଣି ଆଉ ଗୋଟେ ହେଲା। ଏ ଯୋଉ ଭଏସଟା ବେଶୀ ବେସ୍ ଅଧିକ ହେଇଛି, ଏଡ଼ିଟ୍ କରିବାକୁ ପଡ଼ୁଛି ଲେକ୍ସି ହିସାବରେ। ଇଏ ଟିକେ ଏଡ଼ିଟ୍ କର, ପୁରା ବେସ୍ ଥାଇକି କଣ କରିବାକୁ ପଡ଼ିବ। ଯେତେବେଳେ ନୂଆ ଡିଭାଇସ୍ ଆସିବ, ସେତେବେଳେ ଭଲ ଇଏ ଆସିବ। ନୂଆ ଡିଭାଇସ୍ ଆଣିବାର ବି ଅଛି। ଆଉ ଖରା ହେଉଛି ପୁରା ଖରା, ଖରା ପୁରା ଭୀଷଣ ଖରା ହେଉଛି। ଖରା ପୁରା ଲୋକ ଛାନିଆ ପୁରା, ଖାଲି ଥଣ୍ଡା ଏ ଇଏ ପୁରା ଓଡ଼ିଆ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା ଭଲ ଥିବେ। ଆଉ ଏବେ ଯିବା ଆମ ଏଇ ଗାଡ଼ିଟା ପୋଛା ହବ। ଏଇ ଗାଡ଼ି ଏବେ ଗାଡ଼ି ପୋଛା ଇଏ କରିଦେବା, ଆରମ୍ଭ କରିଦେବା। ଗାଡ଼ି ବହୁତ ଦିନ ଗଲା ଥୁଆ ହେଇଯାଇଛି, ଷ୍ଟାଣ୍ଡରେ ଥୋଇଦେବା, ଷ୍ଟାଣ୍ଡରେ। ଆଉ ସୁଦାମ ଭାଇ ବି ଆସିଯାଇନ୍ତି, ସୁଦାମ ଭାଇ ଆସିଯାଇନ୍ତି। ଓକେ, ଷ୍ଟାଣ୍ଡଟା ଲଗେଇଦେବା। ବକ୍ସ ଭେଣ୍ଡି ପୁରା ଏବେ ବିତା କାଟିଦେବା, ଏଇଟା ଲଗେଇ।
ଆମେ ପଛରେ ଗାଡ଼ି ରାହି ଦେଇକି ଭଲସେ ଆଲୋଡ଼ କରିବା। ଆଉ କିମ୍ବା ମୋବିଲଟା ଗୁଡ଼ିଆ ହେଇଛି ହବ। ଏ କାମ ସରିଲେ ଯିବା ଗାଧେଇ। ପୋଛା ଜାଣିଛି। ଆଉ ଇଏ ଗାଡ଼ି ତଥାପି ଓମ୍ ପୁନହାରି ତଥାପି କେମିତି ଚକଚକ ଦେଖାଯାଉଛି, କାରଣ ଏ ମୋବିଲରେ ପୋଛା ରହୁଛି ଯଦି। ସେଥିପାଇଁ ଗାଡ଼ିକି ଯେତେ ସୁନ୍ଦର ଭାବରେ ରଖିବେ ବା ପୋଛିବେ, ଗାଡ଼ି ଚଲେଇବା ପୂର୍ବରୁ ପ୍ରଥମେ ଆମେ ପୋଛା ପୋଛି ଶିଖିବା କଥା, ତାପରେ ଗାଡ଼ି ଚଲେଇବା ଶିଖିବା। ଗାଡ଼ି ଚଲେଇବା ପଛ କଥା, ପ୍ରଥମେ ଗାଡ଼ି ପୋଛା ଶିଖିବା। ଗାଡ଼ି ଚଲେଇବା ପୂର୍ବରୁ ଗାଡ଼ିଟା କେମିତି ରଖାଯାଏ ସେଇଟା ଶିଖିବ, ତାପରେ ଦେନ୍ ଗାଡ଼ି ଚଲେଇବା ଗାଡ଼ି ଆଣିବା ଦେଖିବା ପଛ କଥା। ଆପଣ ଭାଇ ପୋଛା ଆଗୋଛା ସରିଯାଇଛି, ମଡଗାର୍ଡଟା ପୋଛା ସରିଯାଇଛି। ମାନେ ଆଗ ମଡଗାର୍ଡ ପୋଛିଦେବା। ମଡଗାର୍ଡଟା ପୋଛା ଦେବା, ପୋଛିଦବା ସେ ପଟା। ଆମର ଭଏସ କ୍ଲିୟର ଶୁଭୁଛି ନା ଗାଡ଼ି ହେଲେ ଟକିଂ ଚେଷ୍ଟା କରୁଛି, ଭଏସ କ୍ଲିୟର ଥିବ, ଭଲ ଏଡିଟ୍ ହେବ। କାହିଁକିନା ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କାହିଁକିନା ଗୋଟେ ଭିଡ଼ିଓ ବନେଇବା ବହୁତ କଷ୍ଟ ଲାଗୁଛି, ବହୁତ ପଇସା ମସଲା ଯାଏ। ନିଜର ବହୁତ ପଇସା ହେଉଛି। ସୁଦାମ ଭାଇ ଆସିଯାଇନ୍ତି। ସୁଦାମ ଭାଇ ଥଣ୍ଡା ନେଇକି ଆସିଯାଇନ୍ତି। ଏ ଗରମ ଗରମକୁ, ମୁଁ ହାଲତ ଦେଖିକି ସୁଦାମ ଭାଇ ହାଲତ ଦେଖିକି ସୁଦାମ ଭାଇ ଥଣ୍ଡା ନେଇକି ଯାଇଛି ଆଉ କାମ୍ପା ଢଳା ହେଲା। 20 ଟଙ୍କିଆ କରିଲେ କାମ୍ପାର ସୁଦାମ ଭାଇ ନେଇକି ଯାଇଛନ୍ତି। ଏ କାମ୍ପାର ପିଆ ହବ। ହଳା ସରିଲାଣି, ଆଉ କାମ୍ପାର ବଳିଛି। ହଁ ସୁଦାମ ଭାଇ, କେମିତି ଥଣ୍ଡା?
ଖରାଦିନକୁ ଏଇଟା ପୁରା ଭଲ କାମ ଦବ।
ଏବେ ଭାଇମାନେ ଗାଡ଼ି ପୋଛା ଶେଷ ପୁରା ଆମର। ଆଉ ଗାଡ଼ି କେତେ ହେବା ଯିବା, ଖରା ହଉଛି ଯୋଉ, ଗାଧେଇବାକୁ ଯିବାକୁ ପଡ଼ିବ। ଗାଡ଼ି ପୋଛା ପୁରା ଚକାଚକ। ଗାଡ଼ି ଦେଖନ୍ତୁ ଭଲସେ, ପୁରା ମଖମଲି ଘଷା ହେଇଛି ତାକୁ ତେଲରେ, ପୁରା ଜଳୁଛି ପକେଇ ସେ। ଆଉ ଏବେ ଆମେ ଯିବା ଜଳିବାକୁ ଭଲସେ ଗାଧେଇକି। ସୁଦାମ ଭାଇ ଠିଆ ହେଇନ୍ତି ମତେ ଅପେକ୍ଷା କରିକି। ଆଉ ଏବେ ଯିବା ଗାଧେଇକି ପୋଖରୀକୁ ଗାଧେଇ ଯିବା। ଏବେ ଆମେ ଗାଧେଇ ଆସିଛୁ। ଆଉ ଦେଖିପାରୁଥିବେ ଖରା ଯୋଉ ଭଳିଆ ହଉଛି, ଗରମକୁ ପୁରା ଝାଳ ଆସିବା ଭିତରେ ଝାଳ ବାହାରିଲାଣି। ଏବେ ଗାଧେଇବା, ଗାଧେଇ ସାରିକି ଦେଖେଇବି ଆପଣଙ୍କୁ ଇଏଟା। ଇଏ କଣ କରୁଛି ଏଠି ବସି? ଇଏ ଆସିକି ଏଠି କଣ ମାଟିରେ ଚାଲିଛି ଏଠି। ଆଉ କଣ ଚାଲିଛି ଏଠି? ପ୍ଲାଷ୍ଟର କରୁଛି ଏଠି ବସି। ଏହାର ପଛଟା ଦେଖନ୍ତୁ, ଆର ଜର୍ସି ଆଭାସ ଭଲିବଲ ପ୍ଲେୟାର। ଏବେ ଗାଧେଇବା, ଗରମ ଜୋର ହେଲାଣି, ଠିଆ ହେଲା ଆଉ ହବନି, ଠିଆ ହେଲେ ଠିଆ ହେଇଥିବା ସେମିତି ଗାଧେଇ ପଡ଼ିବା। ଏବେ ଆମେ ଗାଧେଇକି ଆସିଛୁ ବି ଭଲସେ, ଡ୍ରେସ୍ ପିନ୍ଧି ଦେଇଛି। ଯିବା ଏବେ କଣ ଖାଇବା ହେଇଛି ଦେଖିବା। ତ ଖାଇବା ଆସିଯାଇଛି ଭାତ, ଡାଲମା, ପଣସ ଆଉ ଡାଲମା, ଖଟା, ଅଣ୍ଡା ଭଜା, ଆଉ ଇଏ ହେଉଛି କୋବି ଭଜା, ତୃପ୍ତି ହେଇଛି ଟାଇପ୍ର। ଏବେ ଆଉ ଖାଇଦେବା। ଖାଇସାରି ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ କରିକି 7ଟାରେ ପୁଣି ପକେଇବାର ଅଛି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍।